ପୁନେରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏକ ବଡ଼ ଖବର। ପୁନେରେ ଭୟଙ୍କର ହେଲିକପ୍ଟର ଦୁର୍ଘଟଣା ଘଟିଛି। ଦୁଇ ପାଇଲଟଙ୍କ ସମେତ ଜଣେ ମେଣ୍ଟେନାନ୍ସ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଛି। ହେଲିକପ୍ଟରଟି ପୁନେର ଅକ୍ସଫୋର୍ଡର ହେଲିପ୍ୟାଡରୁ ମୁମ୍ବାଇ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛି। ଘନ କୁହୁଡ଼ି ଯୋଗୁଁ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ପାହାଡ଼ିଆ ଅଞ୍ଚଳରେ ଖସିପଡ଼ି ଏହି ହେଲିକପ୍ଟରଟି ଜଳି ଯାଇଛି। ଦୁଇ ପାଇଲଟଙ୍କ ସମେତ ତିନି ଜଣ ହେଲିକପ୍ଟରରେ ଥିଲେ, କିନ୍ତୁ କୌଣସି ଯାତ୍ରୀ ନଥିଲେ। ମୃତ ଦୁଇ ପାଇଲଟ ହେଉଛନ୍ତି କ୍ୟାପ୍ଟେନ୍ ପିଲାଇ ଏବଂ କ୍ୟାପ୍ଟେନ୍ ପରମଜିତ। ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି, ତା ସହିତ ଜଣେ ମେଣ୍ଟେନାନ୍ସ ଇଞ୍ଜିନିୟର ଯିଏ ରହିଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି, ହେଲିକପ୍ଟରଟି ପୁଣେର ଅକ୍ସଫୋର୍ଡରୁ ହେଲିପ୍ୟାଡରୁ ମୁମ୍ବାଇ ଯେତେବେଳେ ଯାଉଥିଲା ସେହି ସମୟରେ ଦୁର୍ଘଟଣାର ଶିକାର ହୋଇଥିଲା। ଆଉ ଯାହା କାରଣ କୁହାଯାଉଛି, ଘନ କୁହୁଡ଼ି ପାଇଁ ଏହି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ପାହାଡ଼ିଆ ଅଞ୍ଚଳରେ ହେଲିକପ୍ଟରଟି ଖସି ପଡ଼ି ଜଳି ଯାଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏହି ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। କୌଣସି ଯାତ୍ରୀ ହେଲିକପ୍ଟର ଭିତରେ ନଥିଲେ। ଦୁଇ ପାଇଲଟ କ୍ୟାପ୍ଟେନ୍ ପିଲାଇ ଏବଂ କ୍ୟାପ୍ଟେନ୍ ପରମଜିତଙ୍କର ମୃତ୍ୟୁ ହୋଇଛି।